ସିନେ ଅଭିନେତା ପିଣ୍ଟୁ ନନ୍ଦଙ୍କ ଚିକିତ୍ସା ପାଇଁ ଖଣ୍ଡଗିରି କୁମ୍ଭମେଳା ଯାତ୍ରା ମହାସମରରେ ଭିକ ମାଗିଲେ ଆଇଟମ ଗାର୍ଲ ରାନୀ ପ୍ରିୟଦର୍ଶିନୀ ସାହୁ। ଖୁବ୍ ଶୀଘ୍ର ସିନେମା ଅର୍ଥାତ୍ ବଡ଼ ପର୍ଦ୍ଦାରେ ଯାତ୍ରା ଜଗତର ବିବାଦୀୟ ଅଭିନେତ୍ରୀ କୁହାଯାଉଥିବା ରାନୀ ପଣ୍ଡା। ଜୟ ଜଗନ୍ନାଥ, ନମସ୍କାର। ମୁଁ ସନ୍ତୋଷ କୁମାର, ଟିକିଏ କଥା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆଜି ହେଉଛି 2023 ମସିହା ଫେବୃଆରୀ ମାସ 8 ତାରିଖ, ବୁଧବାର। ଶ୍ରୀଗଣେଶଙ୍କ କୃପାରୁ ଆଜିର ଦିନଟି ଆମ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ଟିକିଏ କଥା ଚ୍ୟାନେଲ ଆପଣମାନଙ୍କର ଚ୍ୟାନେଲ। ଟିକିଏ କଥା ଚ୍ୟାନେଲରେ ଯାତ୍ରା ସମ୍ପର୍କିତ ସମସ୍ତ ସଠିକ ତଥ୍ୟ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ଯଦି ଆମ କାର୍ଯ୍ୟକ୍ରମ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ ଆଉ ବନ୍ଧୁମାନଙ୍କୁ ସେୟାର କରନ୍ତୁ। ଏବେ ଆସନ୍ତୁ ଯିବା ନାଟକୀୟ କାର୍ଯ୍ୟକ୍ରମକୁ। ଆଜି କେଉଁ ସ୍ଥାନରେ କେଉଁ ଯାତ୍ରା ଅନୁଷ୍ଠାନ କେଉଁ ନାଟକ ମଞ୍ଚସ୍ଥ କରିବେ? ଯାତ୍ରା ସ୍ୱର୍ଣ୍ଣମହଲର ଚତୁର୍ଥ ଅଭିନୟ ରଜନୀ, ଖଣ୍ଡଗିରି କୁମ୍ଭମେଳା, ଭୁବନେଶ୍ୱର। ଆଜି ସେଇ ପ୍ରଥମ ଦିନର ନାଟକ, ଅର୍ଥାତ୍ 4 ଦିନ ଧରି ଗୋଟିଏ ନାଟକ, ହାଟ ବସେଇଛି ହଟ ନାଗରୀ। ରଚନା ସୁଶ୍ରୀ ସଙ୍ଗୀତା ମିଶ୍ର, ନିର୍ଦ୍ଦେଶନା ରିଙ୍ଗ ମାଷ୍ଟର କିଶୋର ଖଣ୍ଡୁଆଳ, ସଙ୍ଗୀତ ବିକାଶ ଶୁକ୍ଳା। ଯାତ୍ରା ଶ୍ରୀ ମା ବାଣେଶ୍ୱରୀର ଦ୍ୱିତୀୟ ଅଭିନୟ ରଜନୀ, ଆନନ୍ଦ ବଜାର, ପୀରହାଟ, ଭଦ୍ରକ। ଆଜି ମଞ୍ଚସ୍ଥ ହେବ ନାଟକ ସାଥୀ ଆସିଥିଲା ସପନ ନେଇ। ଯାତ୍ରା ସ୍ୱପ୍ନ ମହଲର ଚତୁର୍ଥ ଅଭିନୟ ରଜନୀ, ଜୋରନ୍ଦା ମାଘ ମେଳା, ଜୋରନ୍ଦା, ଢେଙ୍କାନାଳ। ଆଜି ମଞ୍ଚସ୍ଥ ହେବ ନାଟକ ସଙ୍ଗୀତର ସାଥୀ ସଙ୍ଗୀତା। ରଚନା କୃଷ୍ଣଚନ୍ଦ୍ର ପାତ୍ର, ନିର୍ଦ୍ଦେଶନା ରିଙ୍ଗ ମାଷ୍ଟର କିଶୋର ଖଣ୍ଡୁଆଳ, ସଙ୍ଗୀତ ବିକାଶ ଶୁକ୍ଳା। ଅପେରା ସୂର୍ଯ୍ୟ ମନ୍ଦିରର ଚତୁର୍ଥ ଅଭିନୟ ରଜନୀ, ଗଣ୍ଡକୁଳ, ଜଗତସିଂହପୁର। ଆଜି ମଞ୍ଚସ୍ଥ ହେବ ନାଟକ ତୋ ପ୍ରେମରେ ବନ୍ଧା ମୁଁ ରଜନୀଗନ୍ଧା। ରଚନା ରାଜେନ୍ଦ୍ର ରାଉଳ, ନିର୍ଦ୍ଦେଶନା ମହେଶ ହାଜରା, ସଙ୍ଗୀତ ବିକାଶ ଶୁକ୍ଳା। ଯାତ୍ରା ଖିଲାଡ଼ି ପାର୍ବତୀ ଗଣନାଟ୍ୟର ତୃତୀୟ ଅଭିନୟ ରଜନୀ, କଡ଼ମା, ରଗଡ଼ି, ଯାଜପୁର। ଆଜି ମଞ୍ଚସ୍ଥ ହେବ ନାଟକ ସବୁଠୁ ପବିତ୍ର ପାପ ସମ୍ପର୍କ। ରଚନା ଡକ୍ଟର କୈଳାସ ମଲ୍ଲିକ, ନିର୍ଦ୍ଦେଶନା ଲାଲା ବୀରେନ ରାୟ। ଯାତ୍ରା କିଙ୍ଗ ଯାତ୍ରା ଇନ୍ଦ୍ରଭୁବନର ତୃତୀୟ ଅଭିନୟ ରଜନୀ, ବିଦେଇପୁର, ବାସୁଦେବପୁର, ଭଦ୍ରକ। ଆଜି ମଞ୍ଚସ୍ଥ ହେବ ନାଟକ କଳିଯୁଗ କଳଙ୍କ। ରଚନା ଇଞ୍ଜିନିୟର ପ୍ରଶାନ୍ତ ପୁହାଣ, ସଂଳାପ ଆଡଭୋକେଟ ଶରତ କୁମାର ଖଣ୍ଡାଇ, ନିର୍ଦ୍ଦେଶନା ଶିଶିର କୁମାର ମହାନ୍ତି। ଅପେରା ସାଇ ସମ୍ରାଟର ଦ୍ୱିତୀୟ ଅଭିନୟ ରଜନୀ, ମୁଗୁପୁର, କେନ୍ଦୁଝର। ଆଜି ମଞ୍ଚସ୍ଥ ହେବ ନାଟକ ଆଖିକୁ ଅଜଣା ଲୁହ ଠିକଣା। ରଚନା ଅରୁଣ ବାରିକ, ନିର୍ଦ୍ଦେଶନା ତାପସ ସ୍ୱାଇଁ, ସଙ୍ଗୀତ ମିହିର ମହାନ୍ତି। ମା ଶକ୍ତିମୟୀ ଲୋକନାଟ୍ୟର ଦ୍ୱିତୀୟ ଅଭିନୟ ରଜନୀ, କୁନ୍ଦୁଳା, ଭଦ୍ରକ। ଆଜି ମଞ୍ଚସ୍ଥ ହେବ ନାଟକ ଝିଅଟି ସୀତାପରି। ରଚନା ପ୍ରଭାତ ବିଶ୍ୱାଳ, ନିର୍ଦ୍ଦେଶନା ହରି ସାମନ୍ତ, ସଙ୍ଗୀତ ଲିପୁ ସାର୍। ଅପେରା ସାଇ ଦୁର୍ଗାର ଚତୁର୍ଥ ଅଭିନୟ ରଜନୀ, ମଲିହା, ବିଞ୍ଝାରପୁର, ଯାଜପୁର। ଆଜି ମଞ୍ଚସ୍ଥ ହେବ ନାଟକ ନା ଭୁଲ ତୋର ନା ଭୁଲ ମୋର। ରଚନା ପପୁ ବ୍ରହ୍ମ, ନିର୍ଦ୍ଦେଶନା ରଞ୍ଜନ ବିଶ୍ୱାଳ, ସଙ୍ଗୀତ ବିକାଶ ଶୁକ୍ଳା। ବାଘାଯତୀ ଲୋକନାଟ୍ୟର ଦ୍ୱିତୀୟ ଅଭିନୟ ରଜନୀ, ଅଞ୍ଜି, ସୋର, ବାଲେଶ୍ୱର। ଆଜି ମଞ୍ଚସ୍ଥ ହେବ ନାଟକ ବଞ୍ଚିଛି କେବଳ ମରିବା ପାଇଁ। ରଚନା ଗୁଲେଖ ମହାରଣା, ନିର୍ଦ୍ଦେଶନା ରତିକାନ୍ତ ମହାନ୍ତି, ସଙ୍ଗୀତ ଅମୃତାଂଶୁ ପଟ୍ଟନାୟକ। ଯାତ୍ରା ଶ୍ରୀ ବିଶ୍ୱ ଦରବାରର ପଞ୍ଚମ ଅଭିନୟ ରଜନୀ, କରଦା ହରିହାଟ ମେଳା, ଷଠିପୁର, ଯାଜପୁର। ଆଜି ମଞ୍ଚସ୍ଥ ହେବ ନାଟକ କାହିଁକି ଆସିଛୁ ମନ କିସ ନେବା ପାଇଁ। ରଚନା ଓ ନିର୍ଦ୍ଦେଶନା ଇଞ୍ଜିନିୟର ଆଶୁତୋଷ ମହାପାତ୍ର, ସଙ୍ଗୀତ ମେହେର ମହାନ୍ତି। ଯାତ୍ରା ବାଦଶାହ କୋଣାର୍କ ଗଣନାଟ୍ୟର ଚତୁର୍ଥ ଅଭିନୟ ରଜନୀ, ଖଣ୍ଡଗିରି କୁମ୍ଭ ମେଳା, ଭୁବନେଶ୍ୱର। 4 ଦିନ ଧରି ଆଜି ପୁଣି ସେଇ ନାଟକ ତୋ ବିନା ମୁଁ ଅଧା ଅଧା। ରଚନା ଡକ୍ଟର ସୁଧାଂଶୁ ନାୟକ, ନିର୍ଦ୍ଦେଶନା ଅଶ୍ରୁମୋଚନ ମହାନ୍ତି। ରାଜଧାନୀ ଅପେରାର ଚତୁର୍ଥ ଅଭିନୟ ରଜନୀ, ତନେଇପଦା, ରାଜକନିକା, କେନ୍ଦ୍ରାପଡ଼ା। ଆଜି ମଞ୍ଚସ୍ଥ ହେବ ନାଟକ ଚନ୍ଦ୍ରବଦନୀର ଚଉଠି ରାତି। ରଚନା ସୁକାନ୍ତ ମଲ୍ଲିକ, ନିର୍ଦ୍ଦେଶନା ହର ବାରିକ, ସଙ୍ଗୀତ ପପୁ ପମ୍ପମ। ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟର ଦ୍ୱିତୀୟ ଅଭିନୟ ରଜନୀ, ଖଣ୍ଡଗିରି କୁମ୍ଭମେଳା, ଭୁବନେଶ୍ୱର। ଆଜି ମଞ୍ଚସ୍ଥ ହେବ ନାଟକ ପୁଣି ସେଇ ପ୍ରଥମ ଦିନର ନାଟକ ସଞ୍ଜ ଆସେ ନଇଁ ନଇଁଲ। ରଚନା ଲିଲି ଦାସ, ନିର୍ଦ୍ଦେଶନା ଅଶ୍ରୁମୋଚନ ମହାନ୍ତି, ସଙ୍ଗୀତ ବିକାଶ ଶୁକ୍ଳା। ଯଦି ଗାଁ ଡ୍ରାମା ପାଇଁ ଡାଇରେକ୍ଟର ଚାହୁଁଥାନ୍ତି, ତାହେଲେ ଏଇ ଫୋନ୍ ନମ୍ବରରେ କଣ୍ଟାକ୍ଟ କରନ୍ତୁ। ଅଭିଜିତ, ଯିଏ ପ୍ରଫେସନାଲ ଏ କ୍ଲାସ୍ ଯାତ୍ରା ପାର୍ଟିର ଆସିଷ୍ଟାଣ୍ଟ ଡାଇରେକ୍ଟର ଭାବରେ କାମ କରନ୍ତି ଆଉ ଗାଁ ଡ୍ରାମାରେ ଡାଇରେକ୍ସନ ଦିଅନ୍ତି। ଆଗରୁ ଓଡ଼ିଶାର କିଛି ଜାଗାରେ ଗାଁ ଯାତ୍ରାରେ ନିର୍ଦ୍ଦେଶନା ଦେଇ ସୁନାମ ଅର୍ଜନ କରିଅଛନ୍ତି। ତାଙ୍କ ସହିତ ଆମ ସ୍କ୍ରିନସଟ୍ରେ ଦିଆଯାଇଥିବା ନମ୍ବର ସହିତ ଯୋଗାଯୋଗ କରିପାରନ୍ତି।
ଅଭିଜିତ, ଯିଏ ଜଣେ ପ୍ରଫେସନାଲ ଏ କ୍ଲାସ ଯାତ୍ରା ଅନୁଷ୍ଠାନର ସହ ନିର୍ଦ୍ଦେଶକ। ଯାତ୍ରା ରଙ୍ଗମହଲର ଅଷ୍ଟମ ଅଭିନୟ ରଜନୀ, ଖଣ୍ଡଗିରି କୁମ୍ଭମେଳା, ଭୁବନେଶ୍ୱର। ଆଜି ମଞ୍ଚସ୍ଥ ହେବ ନାଟକ ଜାରଜ ଜହର ନୁହେଁ କାହାର। ରଚନା ରାଜେନ୍ଦ୍ର ରାଉଳ, ନିର୍ଦ୍ଦେଶନା ମହେଶ ହାଜରା, ସଙ୍ଗୀତ ଟିଟନ ସାର୍। ଯାତ୍ରା ମଉଳମଣି ଶିବାନୀ ଗଣନାଟ୍ୟର ଦ୍ୱିତୀୟ ଅଭିନୟ ରଜନୀ, ତାଳଦା, ରିସୋଲ, ପୁରୀ। ଆଜି ମଞ୍ଚସ୍ଥ ହେବ ନାଟକ ଆଖି ତୋର ଲୁହ ମୋର। ରଚନା ଡକ୍ଟର ଦୀପକ ଜେନା, ନିର୍ଦ୍ଦେଶନା ବିକ୍ରମ ନାୟକ ନନ୍ଦୁ ସାର୍, ସଙ୍ଗୀତ ଅମୃତାଂଶୁ ପଟ୍ଟନାୟକ। ଚକୋଲେଟ ରଙ୍ଗମଞ୍ଚର ତୃତୀୟ ଅଭିନୟ ରଜନୀ, ବାସୁଦେବପୁର, ଭଦ୍ରକ। ଆଜି ମଞ୍ଚସ୍ଥ ହେବ ନାଟକ ଟିକେ ପ୍ରେମ ଟିକେ ଧୋକା। ରଚନା ନିହାର ମହାନ୍ତି, ନିର୍ଦ୍ଦେଶନା ଲାଲା ବୀରେନ ରାୟ। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ଦ୍ୱିତୀୟ ଅଭିନୟ ରଜନୀ, ଖଣ୍ଡଗିରି କୁମ୍ଭମେଳା, ଭୁବନେଶ୍ୱର। ଆଜି ପୁଣି ସେଇ ପ୍ରଥମ ଦିନର ନାଟକ ଅଧା ରାତିର ସାଥୀ। ରଚନା ଓ ନିର୍ଦ୍ଦେଶନା ୟୁନିକ୍ ପ୍ରଦୀପ ବେହେରା, ସଙ୍ଗୀତ ବିକାଶ ଶୁକ୍ଳା। ଯାତ୍ରା ସ୍ୱର୍ଣ୍ଣ ମନ୍ଦିରର ପଞ୍ଚମ ଅଭିନୟ ରଜନୀ, ବରମୁଣ୍ଡା, ଖଣ୍ଡଗିରି କୁମ୍ଭମେଳା, ଭୁବନେଶ୍ୱର। ଆଜି ପଞ୍ଚମ ରଜନୀରେ ସେଇ ଗୋଟିଏ ନାଟକ ହାତୀ ଘୋଡ଼ା ଗଣ୍ଡାକୁ ଗଣ୍ଡା ଏକା ଲଢ଼ିବ ରାନୀ ପଣ୍ଡା। ରଚନା ଡକ୍ଟର ଦୀପକ ଜେନା, ନିର୍ଦ୍ଦେଶନା ବିନୋଦ ରାଉତ। ଯାତ୍ରା ଧଉଳି ଗଣନାଟ୍ୟର ପ୍ରଥମ ଅଭିନୟ ରଜନୀ, ବିଶ୍ୱନାଥ ମଠ, ଅଡ଼ଶପୁର, କଟକ। ଆଜି ମଞ୍ଚସ୍ଥ ହେବ ନାଟକ କହ୍ନେଇ ରଜାମ ବାଇଦ ବଜା। ରଚନା ଡକ୍ଟର ନିହାର ମହାନ୍ତି, ନିର୍ଦ୍ଦେଶନା ସୁଶାନ୍ତ ଦାସ, ସଙ୍ଗୀତ ସଞ୍ଜୀବ ନାୟକ। ଆପଣମାନେ ଜାଣିଲେ ଆଜି କେଉଁ ସ୍ଥାନରେ କେଉଁ ଯାତ୍ରା ଅନୁଷ୍ଠାନ କେଉଁ ନାଟକ ମଞ୍ଚସ୍ଥ କରିବା ପାଇଁ ଯାଉଅଛନ୍ତି। ମନେ ରଖନ୍ତୁ ଯାତ୍ରା ପ୍ରେମୀ ଦର୍ଶକ ବନ୍ଧୁ, ସ୍ଥଳ ବିଶେଷରେ ବିଶେଷ କାରଣ ପାଇଁ ନାଟକର ନାମ ପରିବର୍ତ୍ତନ ହୋଇପାରେ ଆଉ ଯାତ୍ରା ପରିବେଷଣ ମଧ୍ୟ ବାତିଲ ହୋଇପାରେ। ଟିକେ କଥା ଚ୍ୟାନେଲ ଆପଣମାନଙ୍କର ଚ୍ୟାନେଲ। ଆମ ଚ୍ୟାନେଲର କାର୍ଯ୍ୟକ୍ରମ ଦେଖି ସାରିଲା ପରେ ମତାମତ ଦେବା ପାଇଁ ଭୁଲିବେ ନାହିଁ। ଆପଣମାନଙ୍କର ମତାମତ ଆମ ପାଇଁ ବହୁ ମୂଲ୍ୟବାନ। ଆମେ ଆପଣମାନଙ୍କର ମତାମତକୁ ସମୀକ୍ଷା କରି ଆଉ ପରାମର୍ଶକୁ ଗ୍ରହଣ କରି ଆମ କାମ, ଆମ କାର୍ଯ୍ୟକ୍ରମର ରୂପରେଖ ବଦଳାଇବା ପାଇଁ ଚେଷ୍ଟା କରିବୁ। ଏ ହେଲା କିଛି ତାଜା ତଟକା ଖବର ଆପଣମାନଙ୍କ ପାଇଁ। ପୁଣି କିଛି ନୂଆ କଥା, ନୂଆ ଖବର ନେଇ ମୁଁ ଆସିବି ଆଉ ଏକ ସ୍ୱତନ୍ତ୍ର ଏପିସୋଡରେ। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ନମସ୍ତେ, ଭଲରେ ରହିବା ସମସ୍ତେ। ଜୟ ଜଗନ୍ନାଥ।